ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। ଆଦିବାସୀ ମହିଳା ଏକାଠି ହୋଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ଦୁଇ ଆଦିବାସୀ ଅଧିକାରୀ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଏଲିସା ଲୁଗୁନଙ୍କର ରହସ୍ୟଜନକ ମୃତ୍ୟୁ ପ୍ରତିବାଦରେ ବିକ୍ଷୋଭ କରିଛି ଆଦିବାସୀ ଜିଲ୍ଲା ମଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚ, Forum for Women, Forum for Gram Sabha, ଆଦିବାସୀ ମୂଲବାସୀ ବଞ୍ଚାଅ ମଞ୍ଚ ସହିତ ଆଞ୍ଚଳିକ ସୁରକ୍ଷା ମଞ୍ଚ ଭଳି 6ଟି ସଂଗଠନ ମିଳିତ ଭାବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲା। ଗତକାଲି ବିଜେପି ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରାଯାଇଥିବା ବେଳେ ଆଜି ଆଦିବାସୀ ଜିଲ୍ଲା ମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୁଇ ଅଧିକାରୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛି। ଆଜି ଏହି ଆନ୍ଦୋଳନରେ 5000ରୁ ଅଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଆଦିବାସୀଙ୍କ ଉପରେ ଏତେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଆତ୍ମହତ୍ୟା ଯୋଉ ହତ୍ୟା କରାଯାଉଛି, କିନ୍ତୁ ଆତ୍ମହତ୍ୟା ଦେଖାଉଛନ୍ତି, ଏଇଟା କାହିଁ ପାଇଁ? ଏଇଟା ଆମେ ଓଡ଼ିଶାବାସୀର ଆଦିବାସୀମାନଙ୍କ ଉପରେ ଏତେ ଅତ୍ୟାଚାର ଅନ୍ୟାୟ ଚାଲିଛି, ଆଦିବାସୀ ମହିଳାମାନଙ୍କୁ ନିର୍ଯାତନା କରାଯାଉଛି, ତା ସାଥେ ସାଥେ ହତ୍ୟା ବି କରାଯାଉଛି। ଯଦି ଏହାର ସତ୍ ଘଟଣା ନ ଆସେ ତବ ତକ ଆମେ ଏଠୁ ଆଜି ଛାଡ଼ିଦେବୁ, କିନ୍ତୁ 3 ଦିନ ଭିତରେ ଆମକୁ ସତ୍ ଘଟଣା କଥା ଜଣା ନ ପଡ଼େ ଆମେ ପୁରା ସୁନ୍ଦରଗଡ଼ କ'ଣ, ଆମେ ଓଡ଼ିଶା ସାରାରେ ଓହ୍ଲେଇବୁ, ଭାରତ ତକ ଦିଲ୍ଲୀ ତକ ଆମେ ଯାଇକି ଯନ୍ତର ମନ୍ତରରେ ବସିବୁ।
ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିଛି ଏଚ୍ଆର୍ପିସି। ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପ୍ପୋଙ୍କୁ ପଚରାଉଚରା କରିଛି ପୋଲିସ। ସୁସ୍ମିତା ମିଞ୍ଜଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏଚ୍ଆର୍ପିସି ଡିଏସ୍ପି ବନିତା ମାଝୀ ସୁଶୀଲ ଟପ୍ପୋଙ୍କୁ ପଚରାଉଚରା କରିଥିବା ବେଳେ ସୂଚନା ଅନୁସାରେ ଏମିତି କିଛି ପ୍ରଶ୍ନ ତାକୁ ପଚରାଯାଇଛି। ଏକରେ, ସୁସ୍ମିତା ମିଞ୍ଜଙ୍କର ହତ୍ୟା ହୋଇଛି ବୋଲି କେଉଁ ଆଧାରରେ ତୁମେ ସନ୍ଦେହ କରୁଛ? ଦୁଇରେ, ସୁସ୍ମିତାଙ୍କ ସହିତ ତୁମର ସମ୍ପର୍କ ବିଗିଡ଼ିଲା କାହିଁକି? ଏଥିପାଇଁ ସୁସ୍ମିତା ଚାପରେ ଥିଲେ କି? ତିନିରେ, ତୁମେ ଶେଷ ଥର ସୁସ୍ମିତାଙ୍କ ସହିତ କେବେ କଥା ହୋଇଥିଲ? ଚାରିରେ, ସୁସ୍ମିତା ନିଖୋଜ ହେବା ଏବଂ ପରେ ତାଙ୍କ ମୃତଦେହ ମିଳିବା ସମ୍ପର୍କରେ କି ସୂଚନା ତୁମ ପାଖରେ ଥିଲା? ଏହିଭଳି ବିଭିନ୍ନ ପ୍ରଶ୍ନ ପଚରାଯାଇଥିବା ବେଳେ ଏହା ହତ୍ୟା କି ଅପମୃତ୍ୟୁ ତାହା ଏଯାଏଁ ବି ସ୍ପଷ୍ଟ ହୋଇପାରି ନାହିଁ।
ସେ ଯେଉଁ ସୁସ୍ମିତା ମିଞ୍ଜ ମ୍ୟାଡ଼ାମ୍ ଥିଲେ, ତାଙ୍କର ହଜବେଣ୍ଡ ଯିଏକି ମ୍ୟାରେଜ୍ କରିଥିଲେ ଯାହାକୁ ସୁଶୀଲ ଟପନୋ, ତାଙ୍କୁ ଡକା ହେଇଥିଲା, ନୋଟିସ୍ କରାହେଇଥିଲା। ସେ ଆଉ ସେଇ ମ୍ୟାଡ଼ାମଙ୍କର କେସ୍ ବିଷୟରେ ଇନକ୍ୱାରି କରାହେଲା। ତାଙ୍କର କ'ଣ କେମିତି ଡିଭୋର୍ସ ଫାଇଲ୍ କରାହେଇଛି, କ'ଣ କରାହେଇଛି, ତାର ଗୋଟେ ଡିଟେଲ୍ ଇନକ୍ୱାରି କରାଗଲା। ହଁ, ଯାହା ମିଳିଛି ତାର କ୍ରସ୍ ଇନକ୍ୱାରି କରିବ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ମିଳିଛି। ଆମର ଯେଉଁ ତାଙ୍କର ଡିଭୋର୍ସ ଚାଲିଛି, କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, କ'ଣ କ'ଣ ଥିଲା, ସବୁ ଡିଟେଲ୍ ଲେଖା ହେଲା।
ରାଉରକେଲାରେ ଦୁଇ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ଧୀରେ ଧୀରେ ରାଜନୈତିକ ମୋଡ଼ ନେଇଥିବା ବେଳେ ପୋଲିସର ତଦନ୍ତ ଉପରେ ଏବେ ରହିଛି ସମସ୍ତଙ୍କର ନଜର। ରାଉରକେଲାରୁ ଅଶୋକ ଦାସ ଏବଂ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।